ସାଙ୍ଗମାନେ, ଏବେ ଯେଉଁ ଦିନ ବେଳିଆ ଯେଉଁ ମାନେ ଆମେ ଦୋକାନରେ ଥିଲୁ, ଯେଉଁ ଦିନ ବେଳା ଯେଉଁ ଲାଇଟ୍ ଦୁଇଥର କାଟି ସାରିଲାଣି, ଆମ ଅବସ୍ଥା ପୁରା ଖରାପ ହେଇଗଲାଣି। ମାନେ ଛୁଆଟା ଶୋଇଥିଲା, ଲାଇନ୍ଟା ପଳେଇଲା, ଯେମିତି ଫ୍ୟାନ୍ଟା ବନ୍ଦ ହେଇଛି ସେମିତି ଉଠି ବସିଛି ସାଙ୍ଗେ। ମାନେ ଫ୍ୟାନ୍ ପୁରା ଘୁରି ଘୁରିକି ବନ୍ଦ ବି ହେଇଯାଇଥିଲା, ସେ ଉଠି ବସିଥିଲା। ଆମେ ଏଠି ଆସିକି ବାହାରେ ବସିଛୁ।
ଲାଇନଟା ଧପ୍ କଲା ମାନେ ସେ ଉଠିଗଲା ସାଙ୍ଗେ ସାଙ୍ଗେ।
ଇଏ ତାଙ୍କର ତ ସାର୍ଟ ଫାଟ ଖୋଲିକି ବସିଛନ୍ତି, ଏତେ ଝାଳ ତାଙ୍କର। ଆମେ ବାହାରେ ଆସି ବସିଛୁ, ଲାଇନ୍ ନାହିଁ ଜମା, ବହୁତ ଗରମ କରୁଛି। ଆଉ ବିଞ୍ଚିବା ପାଇଁ ଏଇଟା ଆଣିଥିଲୁ ଆମେ, ସିଏ କିନ୍ତୁ ହାତରୁ ହିଁ ଦଉନି ବିଞ୍ଚିତେ। ଦେଲେ ତ ବିଞ୍ଚିବା, ହାପା ଲାଗିବ। ସେ କିନ୍ତୁ ଛାଡ଼ୁନି ଜମା, ନେଇଗଲେ କାନ୍ଦୁଛି। ବିଲେଇ ଛୁଆ। ମାମା, ହାଏ କରିଦିଅ, ହାଏ। ସେ ପୁରା ବ୍ୟସ୍ତ ଅଛି ଖେଳିବାରେ ସେଇଟାରେ। ଯେତେବେଳେ ଡେଲି ଡେଲି ବର୍ଷା ହଉଥିଲା, ସେତେବେଳେ ଆମେ କୋଉ ରାଗୁଥିଲେ ନା, ଏତେ ବର୍ଷା, ଏତେ ପାଣି, ଏତେ କାଦ, ଏମିତି ହଉଥିଲେ। ଏବେ ଦେଲେ ଶୁକେଇ ପୁରା ଦେଲା ଯେ, ଏତେ ଶୁକେଇ ଦେଲା ଯେ ମାନେ ତାର ପୁରା ବର୍ଷାର ପାଣି ବୁନ୍ଦେ ବି ଆମ ଏପଟେ ପଡୁନି। ଏବେ 2-3 ଦିନ ହେଲା ଏତେ ଗରମ କରୁଛି।
ମୁହଁରୁ ପଡୁଛି।
କୋଉ ପଟେ କୋଉ ପଟେ ପଡୁଥିବ, ମାନେ ବର୍ଷା ହଉଛି ଅଲଗା ଆଡେ ନାଇଁ, ବାଙ୍ଗିରିପୋଷି ସାଇଡରେ ହଉଛି ବର୍ଷା।
ବହୁତ।
କିନ୍ତୁ ଆମର ଏଇଠି ନାହିଁ। ମେଘ ତ ଉଠେଇଛି ଆଜି, ଯଦି ହବ ରାତି ବେଳକୁ।
ବାଙ୍ଗରିପୋଷିରେ ପୁରା ଘଡ଼ଘଡ଼ି, ପୁରା କଳା ମେଘ ହେଇଥିଲା, ସେଇଟା ହଉଛି ଆମର। ଦେଖ, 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 ଦେଖ।
ଆହା, ଦେଖନ୍ତୁ, ସେ ଏବେ ନେଇଗଲେ ତାକୁ ଛଡେଇ ତାକୁ ଭୁଲେଇବା ପାଇଁ, ତଥାପି ସେ ଆଉ
କେତେ ସୁନ୍ଦର ଲାଗୁଛି ଦେଖୁନୁ, କେତେ ସୁନ୍ଦର ଲାଗୁଛି ଦେଖ। ପୁରା ଆରାମ ବିଛିବା ବଦଳରେ ଖାଇବ ସିଏ। ଏଟା ଖାଇବା ଜିନିଷଟା କି ମାମା? ଖାଇବା ଜିନିଷଟା ନେ।
ଗରମରେ ଅବସ୍ଥା ଖରାପ।